ମାନେ କୋଉ କୋଉ ମାନେ ଯୋଉ କ୍ଲାସିକାଲ ସଙ୍ଗ ଶିଖିଛ ନା କେମିତି ଶିଖିଛ?
ଶିଖିଛି, ସବୁ ଗୀତ ଶିଖିଛି, କିନ୍ତୁ ଖାସ କରି ମୁଁ ଓଡ଼ିଆ, ହିନ୍ଦୀ ଏକା ବେଶୀ ଗାଇପାରୁଛି। କିନ୍ତୁ ଆଦିବାସୀ ଗୀତ ଗୋଟେ ତିନି ଚାରିଟା ପରି ଗାଇପାରେ, ଯେହେତୁ ମୁଁ ସ୍କୁଲରେ ରହୁଛି ଆଉ ଘରେ ରହୁନି ବେଶୀ ଟାଇମ୍।
ହୁଁ ହୁଁ ତମେ କଣ ପଢୁଛ ଏବେ ନା କଣ କରୁଛ ତମେ?
ଏବେ 10th ପଢୁଛି।
10th କ୍ଲାସରେ ପଢୁଛ?
ହଁ।
ତମ ଏଜ୍ କେତେ ହବ?
15।
15 ବର୍ଷ।
ହଁ।
ଆଚ୍ଛା, ଓକେ। ତମ ପାଠ ପଢା କେମିତି ପଢାପଢି କର?
ହଁ, ଭଲ।
ଭଲ?
ହଁ।
ନାଇନ୍ଥ କ୍ଲାସରେ କେତେ ପରସେଣ୍ଟେଜ ମାର୍କ ଥିଲା ତମର?
ନାଇନ୍ଥ କ୍ଲାସରେ ତ ଲକଡାଉନ ପାଇଁ ଏକ୍ଜାମ ହେଇନି ଭାଇ।
ଆଚ୍ଛା, ଏଇଟ୍ କ୍ଲାସରେ?
ଏଇଟ୍ କ୍ଲାସରେ କହିଲେ ସେଟାରେ ତ ମୁଁ 400।
ମାନେ କୋଉ କୋଉ ମାନେ ଯୋଉ କ୍ଲାସିକାଲ ସଙ୍ଗ ଶିଖିଛ ନା କେମିତି ଶିଖିଛ?
ଶିଖିଛି, ସବୁ ଗୀତ ଶିଖିଛି, କିନ୍ତୁ ଖାସ କରି ମୁଁ ଓଡ଼ିଆ, ହିନ୍ଦୀ ଏକା ବେଶୀ ଗାଇପାରୁଛି। କିନ୍ତୁ ଆଦିବାସୀ ଗୀତ ଗୋଟେ ତିନି ଚାରିଟା ପରି ଗାଇପାରେ, ଯେହେତୁ ମୁଁ ସ୍କୁଲରେ ରହୁଛି ଆଉ ଘରେ ରହୁନି ବେଶୀ ଟାଇମ୍।
ହୁଁ ହୁଁ ତମେ କଣ ପଢୁଛ ଏବେ ନା କଣ କରୁଛ ତମେ?
ଏବେ 10th ପଢୁଛି।
10th କ୍ଲାସରେ ପଢୁଛ?
ହଁ।
ତମ ଏଜ୍ କେତେ ହବ?
15।
15 ବର୍ଷ।
ହଁ।
ଆଚ୍ଛା, ଓକେ। ତମ ପାଠ ପଢା କେମିତି ପଢାପଢି କର?
ହଁ, ଭଲ।
ଭଲ?
ହଁ।
ନାଇନ୍ଥ କ୍ଲାସରେ କେତେ ପରସେଣ୍ଟେଜ ମାର୍କ ଥିଲା ତମର?
ନାଇନ୍ଥ କ୍ଲାସରେ ତ ଲକଡାଉନ ପାଇଁ ଏକ୍ଜାମ ହେଇନି ଭାଇ।
ଆଚ୍ଛା, ଏଇଟ୍ କ୍ଲାସରେ?
ଏଇଟ୍ କ୍ଲାସରେ କହିଲେ ସେଟାରେ ତ ମୁଁ 400।